ପୋଲିସ ହେଫାଜତରେ ନାବାଳିକାଙ୍କ ଗର୍ଭପାତ ଅଭିଯୋଗ ମାମଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ରାୟବଗା ଥାନାରେ 6 ଜଣଙ୍କ ନାଁରେ ମାମଲା। ବୀରମିତ୍ରପୁର ଥାନାଧିକାରୀ, ଜଣେ ଡାକ୍ତରଙ୍କ ନାଁ ବି ସାମିଲ। ଗଜପତି ଜିରାଙ୍ଗ ଗାଁରେ କରୋନା ପଜିଟିଭ ବାହାରିବା ପରେ କଣ୍ଟେନମେଣ୍ଟ ଘୋଷଣା। ଗାଁକୁ ଯେମିତି ବାହାରୁ କେହି ନ ଆସିବେ, ସେ ନେଇ ବାଟ ବନ୍ଦ କଲେ ଲୋକେ। ଅଗ୍ନିଶମ ବିଭାଗ ସାହାଯ୍ୟରେ ରାସ୍ତା ଖୋଲିଲେ ବିଡିଓ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ମନରେଗା କାମରେ ଦୁର୍ନୀତି ଅଭିଯୋଗ। ଶ୍ରମିକଙ୍କ ବଦଳରେ ଜେସିବି ଓ ଟ୍ରାକ୍ଟରରେ ଚାଲିଛି କାମ। ବାଙ୍କି ଡମପଡ଼ା ନରଗାଁ ପଞ୍ଚାୟତରୁ ବି ସମାନ ଅଭିଯୋଗ। କାଦୁଅ ରାସ୍ତାରେ ହନ୍ତସନ୍ତ ଜୀବନ। ବିଲ ବଦଳରେ ରାସ୍ତାରେ ବିହନ ବୁଣି ପ୍ରତିବାଦ ଜଣାଇଲେ ବାଲେଶ୍ୱର ଜିଲ୍ଲା ସୋର ମୁଳିସିଂ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଅଭିଯୋଗ। ଆସନ୍ତାକାଲି ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ଡାକବାଜି ଯନ୍ତ୍ରରେ ତଳମୁଣ୍ଡ ଲୋକଙ୍କୁ କରାଗଲା ସଚେତନ। ଏବଂ ପ୍ରବଳ ବର୍ଷାରେ ଯାଜପୁର ଦତ୍ତପୁର ଗାଁରେ ଭାଙ୍ଗିଲା ଅସ୍ଥାୟୀ ବାଉଁଶ ପୋଲ। ଯାଜପୁର ଓ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳକୁ ଯୋଡୁଥିଲା ଏହି ପୋଲ। ଯିବାଆସିବା କରିବାକୁ ଲୋକେ ଏବେ ହନ୍ତସନ୍ତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।